ଭଲ ପାଇ ବାହା ହୋଇଥିଲେ। ଆଉ ସେଇ ପ୍ରେମିକାକୁ ଆଜି ଟାଙ୍ଗିଆରେ ହାଣି ହତ୍ୟା କଲା ପ୍ରେମିକ। ପ୍ରେମ ବିବାହ କରିଥିବା ନିଜ ଧର୍ମପତ୍ନୀକୁ ଅଭିଯୁକ୍ତ ସ୍ୱାମୀ ଗାଁ ମଶାଣିରେ ବୀଭତ୍ସ ଭାବେ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗ୍ରିଲିଗୁମା ପଞ୍ଚାୟତ ଅଧୀନସ୍ଥ ଡକ୍ରିବେଡ଼ା ଗାଁରେ। ମୃତ ମହିଳା ଜଣକ ହେଉଛନ୍ତି ମମିତା ମୁଦୁଲି, ବୟସ 20 ବର୍ଷ। ଅଭିଯୁକ୍ତ ସ୍ୱାମୀ ହେଲା ଅଜୟ ମୁଦୁଲି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଠାରୁ ଆକ୍ରମଣ କରିଥିବା ଟାଙ୍ଗିଆ ଜବତ କରିବା ସହ ତାକୁ ଥାନାରେ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଘଟଣାଟି ଗତକାଲି ସନ୍ଧ୍ୟା 6 ଘଣ୍ଟା ସମୟରେ। ତେବେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ବିଷୟରେ ସୂଚନା ଦେଇଛନ୍ତି ଥାନା ଅଧିକାରୀ ଚନ୍ଦ୍ରଭାନୁ ମହାନ୍ତି।
ମୋରାନ ଫାଣ୍ଡି ଷ୍ଟାଫ୍ ଆମର ଗ୍ରାମରକ୍ଷୀ ସନ୍ଧ୍ୟା ପ୍ରାୟ 6:30 ବେଳେ ଖବର ଜଣାଇଲେ, ଅଜୟ ମୁଦୁଲି ନାମକ ଜଣେ ତାର ଧର୍ମପତ୍ନୀକୁ ହତ୍ୟା କରିଛନ୍ତି ଏବଂ ଅଜୟ ମୁଦୁଲି ମଧ୍ୟ ସ୍ୱୀକାର କରିଛନ୍ତି ଯେ ମୁଁ ମୋର ସ୍ତ୍ରୀକୁ ହତ୍ୟା କରିଛି। ବର୍ତ୍ତମାନ ତଦନ୍ତ ଚାଲିଛି। ତଦନ୍ତରେ ଦୋଷୀ ନିଜର ଦୋଷ ସ୍ୱୀକାର କରିଛନ୍ତି। ପୋଷ୍ଟମର୍ଟମ ହେଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କ ନାଁ?
ପ୍ରଦୀପ କୁମାର ଦାସ।
ସୂଚନା ମୁତାବକ, ଗତ ବୁଧବାର ଦିନ ଅପରାହ୍ନରେ ଖରାଧାନ ଚାଷ କରିବା ଲାଗି ଗାଁ ନିକଟସ୍ଥ ବିଲରେ କାମ କରିବାକୁ ଯାଇଥିଲେ। ଦିନସାରା ବିଲରେ କାମ କରି ଘରକୁ ଫେରୁଥିବା ବେଳେ କୌଣସି କଥାକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଅଭିଯୁକ୍ତ ଅଜୟ ଉତ୍ତ୍ୟକ୍ତ ହୋଇ ନୀତିଦିନ ବ୍ୟବହାର କରୁଥିବା ଧାରୁଆ ଟାଙ୍ଗିଆରେ ଆକ୍ରମଣ କରି ଜୀବନରେ ମାରିଦେଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ସାର୍, ମୁଇଁ ଘରେ ଥିଲି। ଆମ ଗାଁ ନାଇକ ସରପଞ୍ଚ ଗୌରାଙ୍ଗ ବାଗ ମୋତେ ଆସି କହିଲା, ନାଇଁ, ଅଜୟ ତାର ମାଇକିଣାକୁ ପରଜା ମଶାଣିରେ ମାରିଦେଇଛି, ପୁରା ମର୍ଡ଼ର କରିଛି ବୋଲି କହିଲାରୁ ମୁଇଁ ଆସିଲି। ଆସିକରି ଡେଡ଼୍ ବଡ଼ି ଦେଖିକରି ମୁଇଁ ମୁରାନ ଥାନାକୁ ଇନଫର୍ମ ଦେଲି।
ଆଚ୍ଛା।
ଅଜୟ ମୁଦୁଲି, ତାର ବାପାର ନାଁ ଝିଟକୁ ମୁଦୁଲି। ସେମାନେ ଘର ମିଟର କ'ଣ ଥିବ କି ସେଇଟା ମୋତେ ଜଣା ନାହିଁ।
କେଉଁ ଆଡ଼େ?
ଥିଲେ ବେଳାରେ ତାଙ୍କର ବିଲରେ ବାଡ଼ ବୁଝିବା ପାଇଁ ଫେରିଲା ବେଳେ ଆସିକରି ଏଠି ତାକୁ ହତ୍ୟା କରିଛି।
କେଉଁ ଅସ୍ତ୍ର ଧରି?
ଆଜ୍ଞା।
ହେଲେ ଝିଅର
17-18 ହେଇଥିବ। ଗୋଟେ ବର୍ଷ ହେଇଥିଲା, ଗୋଟେ ଝିଅ ହେଇଥିଲା, 15 ଦିନ ହେଇକରି ଏକ୍ସପାର୍ଟ ହେଇଗଲା।
ଅନ୍ୟପଟେ ଅଧିକ ତଦନ୍ତ ପାଇଁ କୋରାପୁଟର ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଥିବା କୁହାଯାଉଛି। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।